ଫ୍ରେଣ୍ଡସ୍, କାଲି ଥିଲା ସଣ୍ଡେ। କାଲି ଆମର ସବୁ ଭାଇ ଭଉଣୀଙ୍କର ସ୍କୁଲ କଲେଜ ସବୁ ଛୁଟି ଥିଲା। ସେଥିପାଇଁ ଇଚ୍ଛା ହେଲା ଟିକେ କ'ଣ ଚଟପଟି କରି ଖାଇବା ପାଇଁ। ସବୁବେଳେ ପ୍ରାୟତଃ ବାହାରୁ କିଣିକି ଖାଉଛୁ, ଆଜି ଟିକେ ଘରେ ତିଆରି କରିବା ପାଇଁ ଇଚ୍ଛା ହେଲା। ସେଥିପାଇଁ ଗୁପଚୁପ୍ ତିଆରି କଲୁ। ଗୁପଚୁପ୍ର ସେ ଯେଉଁ ପୁଚକା ତ ବାହାରେ ପ୍ୟାକେଟ୍ ମିଳୁଛି, ସେଟାକୁ ଆମେ ଘରେ ବି ତିଆରି କରିପାରିବା, ହେଲେ ସେଥିପାଇଁ ଟିକେ ଅଧିକ ସମୟ ଦରକାର। ସେଥିପାଇଁ ସହଜ ହେବ ବୋଲି ଆମେ ସେଇ ପୁଚକାକୁ ନେଇ ଆସିଥିଲୁ ଆଉ ବାସ୍ ଖାଲି ତେଲରେ ଛାଣିଦେଲୁ। ତା ଭିତରେ ଆଳୁ ସିଝେଇ ଦେଇଥିଲୁ। ମୋ ଜେଜେମା ଆଉ ଖୁଡ଼ି ମିଶିକି ଏଇଠି ଆଳୁ ଛଡ଼ଉଛନ୍ତି ଚୋପା। ତା ଭିତରେ ପାଣିର ପ୍ରିପାରେସନ୍ ପାଇଁ ମଧ୍ୟ ରେଡ଼ି କରିଦେଲୁ, କାହିଁକିନା ଗୁପଚୁପ୍ର ସବୁଠୁ ଅଧିକ ଟେଷ୍ଟି ଜିନିଷଟା ହେଉଛି ପାଣି। ଆଉ ସମସ୍ତେ ଖଟା ପାଣି ପିଇବା ପାଇଁ ବହୁତ ଭଲ ବି ପାଆନ୍ତି। ଗୁପଚୁପ୍ ଖାଇସାରିଲା ପରେ ଖଟା ପାଣି ପିଇବା କଥା ସମସ୍ତେ ପିଅନ୍ତି। ସେଥିପାଇଁ ଆମେ କ'ଣ କଲୁ, ପୁଦିନା, ଧନିଆ ପତ୍ର, ଅଦା, କଞ୍ଚା ଲଙ୍କା, ଆମର ଲେମ୍ବୁ, ଲୁଣ ଏସବୁ ପକାଇକି ତାକୁ ଗ୍ରାଇଣ୍ଡିଙ୍ଗ ପାଇଁ ରଖିଦେଲୁ। ଆଉ ଟିକେ ତେନ୍ତୁଳି ବି ଆମେ ପାଣିରେ ବତୁରେଇକି ରଖିଥିଲୁ। ଆଉ ଜଲଜିରା ଗୁଣ୍ଡ ବି ଗୋଟେ ପ୍ୟାକେଟ୍ ଆଣିଥିଲୁ। ଚାଟ୍ ମସଲା ଟିକେ ପକାଇକି ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେଲୁ। ଆପଣ ଏସବୁ କେଉଁମାନଙ୍କର ଫେଭରେଟ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଗୁପଚୁପ୍ ଖାଇସାରିଲା ପରେ ସମସ୍ତେ ଖଟା ପାଣି ପିଇବା କଥା ପିଅନ୍ତି, ସେଥିପାଇଁ ଆମର ସେଇ କାମଟା ଆଗ ସାରିଦେଲୁ। ଆଉ ବହୁତ ଟେଷ୍ଟି ବି ହେଇଥିଲା। ଗୁପଚୁପ୍ଟା ବି ଭଲ ହେଇଥିଲା, ଖଟା ପାଣି, ଆଳୁ ସବୁକିଛି ବଢ଼ିଆ ପରଫେକ୍ଟ ହେଇଥିଲା। ତା ସହିତ ଖଟା ପାଣି ହେଲା ଭିତରେ ଆମେ କ'ଣ କରିଥିଲୁ, ଆଳୁ ସିଝେଇକି ରଖିଥିଲୁ, ମଟର ବି ସିଝେଇକି ରଖିଦେଇଥିଲୁ। ଆଳୁ, ମଟର, ସେଥିରେ ଟିକେ କଞ୍ଚା ଲଙ୍କା ଆଉ ଟିକେ ପକାଇଥିଲୁ ବୁଟ, ପିଆଜ, ଲଙ୍କାଗୁଣ୍ଡ ଆଉ ଚାଟ୍ ମସଲା। ତାକୁ ପକାଇକି ବହୁତ ଭଲ ଭାବରେ ତାକୁ କ'ଣ କଲୁ ନା ଚଟଣି କରିବା ପାଇଁ ରଖିଦେଲୁ। ଆଉ ଭଲ ଭାବରେ ଆଳୁ ଚକଟା ହେଲା, କାହିଁକିନା ଆଳୁଟା ଭଲରେ ନ ଚକଟିଲେ ଖାଇବାକୁ ଭଲ ଲାଗିବନି। ଆଉ ସମସ୍ତେ ମିଶିକି ଖାଇଲେ ସେ ମଜାଟା ଟିକେ ଅଲଗା ଆଉ ବହୁତ ଭଲ ବି ଲାଗେ। ଆଉ ଏଠି ମୁଁ ସବୁ ଯାକ ଆଳୁ ଚକଟା କରିକି ଏପଟେ ମୋ ଭାଇ ଭଉଣୀ ସମସ୍ତେ ଘେରି ହେଇକି ରହିଛନ୍ତି, କେମିତି ସରିଲେ ସମସ୍ତେ ଖାଇବେ ବୋଲି। ମୁଁ ଏପଟେ ସବୁ ଯାକ ଆଳୁ ଚଟଣି କରିକି ରେଡ଼ି କରି ରଖିଦେଲି।
ବଢିଆ।
ହାତ ଏମିତି କରିଛି ପୁରା ଚନ୍ଦନ ଇଆଡ଼େ ରଖିବି।
ରାମୁ, ଜଗୁ, କେମିତି ହେଇଛି? ସାଇ?
ବଢିଆ।
Tasty tasty.
ବଢିଆ।
ସମସ୍ତେ ଭାଇ ଭଉଣୀମାନେ ଟିକେ ମିଶିକି ଖାଇଲେ ଟିକେ ଭଲ ଲାଗେ। ଏଠି ସବୁ ମୋ ସାନ ଭାଇମାନେ ବସିଛନ୍ତି, ସାଇ, ଇଏ ଓମ୍, ସେପଟେ ଲିଜା ଅଛି। ସମସ୍ତେ ଆକୁ ବହୁତ ଭଲ ଲାଗିଛି ବୋଲି ଖାଲି ଭଲ ଲାଗୁଛି, ଭଲ ଲାଗୁଛି ସେ କହୁଛି। ଇଏ ପ୍ରିୟାଂଶୁ, ଲିସା, ସମସ୍ତେ ଏଠି ବସିକି ଆମେମାନେ ଗୁପଚୁପ୍ ଖାଉଥିଲୁ ଆଉ ସେଇ ବିଷୟରେ ସବୁ କଥା ହେଉଥିଲୁ।
ଭଲ, ମୁଁ ମୋର ବସିକି ଦଉଛି, ଖାଇଲେ ଆଉ। ଆସ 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 ଆସ, ଆଉ ଟିକେ ଖାଇବେ, ଆସ ଆସ, ଲାଇନକୁ ଆସ। ଆଜି ରବିବାର ପୁରା ହେଇଗଲା, ବଢିଆ ବି ଆଉ। ୱାଓ।
ହାଇ ଫ୍ରେଣ୍ଡସ୍, ଆଜି ଆମେ ସବୁ ଭାଇ ଭଉଣୀ ମିଶିକି କରିଥିଲୁ ଗୁପଚୁପ୍ ପାର୍ଟି। ତ ସେତେବେଳୁ ସେମାନେ ଖାଉଛନ୍ତି, ମୁଁ ଆଉ ଦେଖେଇ ପାରିଲିନି। ଚାଲନ୍ତୁ ଦେଖିବା ତାଙ୍କ ଖାଇବା ସରିଲାଣି ନା ସରିନି।
ଆହୁରି ଆସିଲାଣି କ'ଣ? ଏଇଟା ଖାଲି କରି, ସେଇଟା ଖାଲି କରି, ଏଇ କେତେବେଳେ ସରିବ ଇଏ? ପୁଣି ନେଇକି ଆସିଲୁଣୁ। ତମେ ଖାଇସାରିଲଣି? ଖାଇସାରିଲଣି? ଆହୁରି ଆସ ଆସ ଆସ। ଏ ମୋ ପାଇଁ କ'ଣ ରଖିଛୁ ତୁ? ସେଇଟା ମୋ ପାଇଁ ବାଢ଼ିଥିଲୁ। ତୁ କ'ଣ ଖାଇଲ କିରେ? ଆରେ ବର୍ଷକରେ ଗୁପଚୁପ ଖାଇଦେଲ ବୋଧେ। ଲିଜା ତ ଖାଇଛୁ 100 ଟଙ୍କା କି 200 ଟଙ୍କା ଖାଇଲା ସେ ଏକା। ଲିସା, ତୁ କେତେ ଟଙ୍କା ଖାଇ ସତ କହିଲୁ? ଆଉ ବା ଛାଡ଼ୁ ଛାଡ଼ୁ 20 ଟଙ୍କା ସେ ଖାଇ ଦେଇଛି।
ଓକେ ଫ୍ରେଣ୍ଡ, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you.